ବାବା ପ୍ରଣାମ। ଶ୍ରୀକୃଷ୍ଣଙ୍କୁ କୋ ଭାବରେ ଭାବିବା ଦରକାର?
ଜୟ ଶ୍ରୀକୃଷ୍ଣ। ଦେଖ, ହେ ରାମ, ଭଗବାନ ସବୁ ଭାବରେ ଅଛନ୍ତି। ଭଗବାନଙ୍କୁ କୋଉ ଭାବରେ ଭାବିବା ଦରକାର ପଚାରୁଥିଲା ପ୍ରଶ୍ନଟା। ଭଗବାନ ସେ ସର୍ବ ଭାବରେ ସମ୍ପନ୍ନ ଅଛନ୍ତି। କିନ୍ତୁ ଗୋଟିଏ ଭାବରେ ନାହାନ୍ତି।
ଆଜ୍ଞା ବାବା।
ତାକୁ ବାପା ଭାବିପାରିବ, ମା ଭାବିପାରିବ, ଭାଇ ଭାବିପାରିବ, ନିଜର ପୁତ୍ର ଭାବିପାରିବ, ପୁତ୍ର ବୋଲି ଭାବିପାରିବ, ଆଉ ନିଜର ସ୍ୱାମୀ ଅର୍ଥ ନିଜର ଗିରସ୍ତ ବି ଭାବିପାରିବ। କିନ୍ତୁ ତାକୁ ପତ୍ନୀ ଭାବିପାରିବନି, କିନ୍ତୁ ସେ ସମସ୍ତଙ୍କର ପତି, ସମସ୍ତଙ୍କର ସ୍ୱାମୀ ହେଉଛି ସେ।
ଆଜ୍ଞା ବାବା। ଆଜ୍ଞା ବାବା।
ସେ ସମସ୍ତଙ୍କର ପତି, କିନ୍ତୁ ତାକୁ ପତି ବୋଲି ଭାବି ପତ୍ନୀ ଭାବିଦେବନି। ସେ ସମସ୍ତଙ୍କର ପତି, ସେ କାହାର ପତ୍ନୀ ନୁହଁ। ଏଇ ଗୋଟେ ହେଇପାରିବନି ସେ, ଆଉ ସବୁ ହେଇଯିବ। ତୁ ଭକ୍ତି କଲେ ତୋର ପୁଅ ହେଇକି ଜନ୍ମ ହେଇଯିବ। ସେଇଠି ଭକ୍ତି କଲେ ତୋର ବାପା ବି ସିଏ ହେଇଯିବ, ତାଙ୍କର ପୁଅ ହେଇ ତୁ ଜନ୍ମ ହେଇଯିବ। ଆଉ ତୁ ଚାହୁଁ ଗଲେ ତାଙ୍କର ପତ୍ନୀ ବି ହେଇପାରୁ, ତାଙ୍କର ସ୍ତ୍ରୀ ବି ହେଇପାରୁ।
ଆଜ୍ଞା।
କିନ୍ତୁ ତୋର କେବେ ପତ୍ନୀ ସେ ହେଇପାରିବ, କାହିଁକିନା ସେ ପରମାତ୍ମା।
ଆଜ୍ଞା।
ପରମ ପୁରୁଷ ସିଏ, ପରମ ଆତ୍ମା ସିଏ। ଆଉ ଭଗବାନ ହେଉଛନ୍ତି ସମସ୍ତଙ୍କର ବାପା ଆଉ ପତି।
ଆଜ୍ଞା।
ଆଉ ସମସ୍ତଙ୍କର ପୁତ୍ର ବି ହେଇପାରିବ ସେ, କିନ୍ତୁ ଭକ୍ତିରେ, କିନ୍ତୁ ଆଉ ପତ୍ନୀ କେବେ ହେଇପାରିବ। ଏଇଭଳିଆ ଭଗବାନ ଅଛନ୍ତି। ଭଗବାନ ହେଉଛି ବିଶ୍ୱାସର ପ୍ରତୀକ। କିନ୍ତୁ ଭଗବାନ ହେଉଛନ୍ତି ଏଇଭଳିଆ ଜିନିଷ, ଭଗବାନ ଆଉ ସୁପ୍ରିମ ପାୱାର କହୁଛନ୍ତି। ଏତେ ବଡ଼ ପାୱାରଫୁଲ ଭଗବାନ, ସିଏ ସବୁ ଭାବରେ ସେ ଭାବରେ ଅଛନ୍ତି, ସର୍ବଶକ୍ତିମାନ ପରା। ପୃଥିବୀଟାକୁ ଯିଏ ଭୁଇଁ ପାରୁଛନ୍ତି, ଇଏ ଗୋଟେ ବିଶାଳ ପୃଥିବୀଟାକୁ ଭଗବାନ ଭୁଇଁ ଦଉଛନ୍ତି, ମାନେ ସେ କେଡ଼େ ବଡ଼ ଶକ୍ତିମାନ ହେଇନଥିବେ। ସେଥିପାଇଁ ଭଗବାନ ସବୁ କିଛି ହେଇପାରିବେ। ତାକୁ ମାମୁଁ ବୋଲି ଡାକିଲେ ସେ ଓ କରିବେ, ଅଜା ବୋଲି ଡାକିଲେ ବି ଓ କରିବେ, କିନ୍ତୁ କେବେ ସ୍ତ୍ରୀ ବୋଲି ଡାକିଦେଲେ ସେ ଓ କରିବେ।
ଆଜ୍ଞା।
କାହିଁକିନା ସେ ସମସ୍ତଙ୍କର ପତି।
ଆଜ୍ଞା ବାବା।
ସେ ସମସ୍ତଙ୍କର ସ୍ୱାମୀ। ସେଥିପାଇଁ ସେ ସବୁ ଭାବରେ ହେଇପାରିବେ। ତମ ମା ବି କରିପାରିବେ, ସେ ତମ ପୁଅ ବି ହେଇପାରିବେ। ଏହି ପ୍ରକାର ସେ ଭଗବାନ। ସେଥିପାଇଁ ତାଙ୍କ ନାଁ ଅନନ୍ତ ଆଉ ଅସୀମ, ଅବ୍ୟକ୍ତ, କେତେ କେତେ ନାଁ ଅଛି ତାର କିଏ କଳ୍ପନା କରିପାରିବେ। ସେ ସମସ୍ତର ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ବୋଲି କହୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।